ଓଡ଼ିଶା କଂଗ୍ରେସର ହେଲା ନବକଳେବର, ବଦଳିଲେ ପିସିସି ମୁଖିଆ। ନିରଞ୍ଜନ ପଟ୍ଟନାୟକ ହେଲେ ନୂଆ ପିସିସି ସଭାପତି। ନିରଞ୍ଜନଙ୍କ ନାଁରେ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ମୋହର ମାରିଛନ୍ତି। ନିରଞ୍ଜନଙ୍କ ଛଡ଼ା ପିସିସିର 3 କାର୍ଯ୍ୟକାରୀ ସଭାପତିଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି କରିଛନ୍ତି ରାହୁଲ ଗାନ୍ଧୀ। ଆଗାମୀ 2019 ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା କଂଗ୍ରେସ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ରାହୁଲ। ସେହିଭଳି ପ୍ରଚାର କମିଟିର ମୁଖ୍ୟ ଭାବେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାଛଡ଼ା କୋଅର୍ଡିନେସନ କମିଟି ମୁଖ୍ୟ ଭାବେ ଜଗନ୍ନାଥ ପଟ୍ଟନାୟକଙ୍କୁ ବାଛିଛନ୍ତି କଂଗ୍ରେସ ମୁଖିଆ। ଦଳର ଶୃଙ୍ଖଳା କମିଟି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। କୋର କମିଟିର ଦାୟିତ୍ୱ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ଆବାହକ ଭାବେ ଶରତ ପଟ୍ଟନାୟକଙ୍କୁ ସ୍ଥାନ ମିଳିଛି। ନିର୍ବାଚନୀ ଇସ୍ତହାର ମୁଖ୍ୟ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ଆବାହକ ଭାବେ ଶରତ ରାଉତଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାହୁଲ ଗାନ୍ଧୀ। ତେବେ ପ୍ରଶାନ୍ତଙ୍କୁ ନୂଆ ଟିମ୍ରେ ସ୍ଥାନ ମିଳିନାହିଁ। ପିସିସି ସଭାପତି ଭାବେ ଦାୟିତ୍ୱ ମିଳିବା ପରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେପି ଓ ବିଜେଡି ଆଶାନୁରୂପ ଦିଗ୍ଦର୍ଶନ ଦେଇନାହାନ୍ତି। ଓଡ଼ିଶାର ଜନସାଧାରଣଙ୍କ ଆଶା ଓ ଆକାଂକ୍ଷା ପୂରଣ ହୋଇନି। ଏବେ ଓଡ଼ିଶା ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ଏହା ବ୍ୟତୀତ ଦଳ ଛାଡ଼ିଥିବା କଂଗ୍ରେସ ନେତାଙ୍କୁ ନେଇ ନିରଞ୍ଜନ କହିଛନ୍ତି, ଯିଏ ଦଳ ଛାଡ଼ିଛନ୍ତି ସେମାନେ ବ୍ୟକ୍ତିଗତ କାରଣରୁ ଦଳ ଛାଡ଼ିଛନ୍ତି। କଂଗ୍ରେସ ଯଦି ଯାହାର ସମର୍ଥନ ଅଛି ସେମାନେ ଦଳକୁ ଆସିପାରିବେ ବୋଲି କହିଛନ୍ତି ନିରଞ୍ଜନ। ଏହାଛଡ଼ା ରାଜ୍ୟରେ କଂଗ୍ରେସର ସ୍ଥିତି ନେଇ ନିରଞ୍ଜନ କହିଛନ୍ତି, ଓଡ଼ିଶାରେ କଂଗ୍ରେସର ସ୍ଥିତି ଭଲ କରିବାକୁ ପ୍ରୟାସ କରାଯିବ। ତେବେ ନିରଞ୍ଜନଙ୍କୁ ଦାୟିତ୍ୱ ମିଳିବା ପରେ ରାଜ୍ୟ କଂଗ୍ରେସରେ ଉତ୍ସାହ ଦେଖାଦେଇଛି।
ରାହୁଲ ଗାନ୍ଧୀ, ଜିତେନ୍ଦ୍ର ସିଂ ଏବଂ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଧେଇ, ଯେଉଁଟାକି ଅନେକ ଦିନର ଆମର ବିଧାୟକମାନେ ଏବଂ ଜନସାଧାରଣଙ୍କ ଗୋଟେ ଇଚ୍ଛା ଥିଲା ଯେ ନିରଞ୍ଜନ ସମସ୍ତଙ୍କୁ ନେଇକରି ଏ ଟିମ୍ ତିଆରି ହେଇଛି, ସ୍ୱାଗତଯୋଗ୍ୟ ଏବଂ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ କଂଗ୍ରେସକୁ ସୁଦୃଢ଼ କରିବ ସଂଗଠନ, ପଞ୍ଚାୟତ ବୁଥ ଲେଭେଲରୁ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ଚାରିଆଡ଼େ ସଂଗଠିତ ହେବେ ଏବଂ କଂଗ୍ରେସ କର୍ମୀ ଏକଜୁଟ ହେବେ। ସମସ୍ତ କଂଗ୍ରେସ କର୍ମୀକୁ ବି ଅନୁରୋଧ କରିବି, ସମସ୍ତେ ଏକଜୁଟ ହୁଅନ୍ତୁ, କଂଗ୍ରେସ ଆସନ୍ତା ଦିନରେ ଗାଦିରେ ବସନ୍ତୁ।
ଆସନ୍ତୁ ଶୁଣିବା ଏହାପରେ ନିରଞ୍ଜନ ପଟ୍ଟନାୟକଙ୍କ କ'ଣ ଥିଲା ପ୍ରତିକ୍ରିୟା।
ସମସ୍ତ କଂଗ୍ରେସ କର୍ମୀ, ନେତା ଏବଂ ସମର୍ଥକଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ଇଚ୍ଛାକୁ ରାହୁଲ ଗାନ୍ଧୀ ପୂରଣ କରିଛନ୍ତି। କଂଗ୍ରେସ ବର୍ତ୍ତମାନ ବହୁତ ଦୁର୍ଦିନରେ ଅଛି, ତାକୁ ସଜାଡ଼ିବା ବର୍ତ୍ତମାନ ଆମମାନଙ୍କର ସମସ୍ତଙ୍କ ନୈତିକ କର୍ତ୍ତବ୍ୟ। ଆମେ ଯଦି କଂଗ୍ରେସ ଦଳକୁ ସଜାଡ଼ି ପାରିବା, ତାହେଲେ ଓଡ଼ିଶାର ପ୍ରଗତି ସମ୍ଭବ, ଦେଶର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ। ସଂଗଠନ ମଜବୁତ ହେଲେ, ନିଜ ଉପରେ ବିଶ୍ୱାସ ରଖିଲେ, ଓଡ଼ିଶାର ଲୋକେ ଯଦି ସ୍ୱାଭିମାନୀ ହେବେ, ନିଜର ସ୍ୱାର୍ଥ କଥା ଚିନ୍ତା ନ କରି ଦଳ ଏବଂ ରାଜ୍ୟର ଲୋକଙ୍କ ସମସ୍ୟା କଥା ଚିନ୍ତା କରିବେ, ତାହେଲେ ସେ ଆପେ ହେଇଯିବ। ଏଟା ନିଜର କର୍ମ ଉପରେ ନିର୍ଭର କରେ। ଯଦି ଆମେ ସତ୍ୟରେ ବିଶ୍ୱାସ କରନ୍ତି, କର୍ମରେ ବିଶ୍ୱାସ କରନ୍ତି, ଏହା ସମ୍ଭବପର ହେଇପାରିବ। ଯେଉଁମାନେ ଦେଶପ୍ରେମୀ ଏବଂ କଂଗ୍ରେସର ଦୁର୍ବଳତା ଦେଖିକି ଯେଉଁମାନେ ପଳେଇଛନ୍ତି, ମୋର ସମସ୍ତଙ୍କୁ ଏବଂ ଯେଉଁମାନେ ରାଇଟ୍ ଥିଙ୍କିଂ ଲୋକ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ କଂଗ୍ରେସ ଦଳରେ ସାମିଲ ହୁଅନ୍ତୁ। ମୋର ବାହୁ ଖୋଲା ଅଛି, ତାହେଲେ ଆମେ ଓଡ଼ିଶାର ଉନ୍ନତି କରିବା ସମ୍ଭବପର ହେଇପାରିବ।
ଲାଇଭ୍ରେ ଅଛନ୍ତି ଆମ ପ୍ରତିନିଧି ଭବାନୀ। ଭବାନୀ, ଅନେକ ଦିନର ଛକା ପଞ୍ଜା ପରେ ଆଜି ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକଙ୍କ ନାଁରେ ମୋହର ମାରିଛନ୍ତି। କିନ୍ତୁ ଯଦି ଆମେ ଏବେ ନଜର ପକାଇବା, 2019 ନିର୍ବାଚନ ପୂର୍ବରୁ ବହୁ କମ୍ ଦିନ ବାକି ରହିଲା, ନିରଞ୍ଜନଙ୍କ ପାଇଁ କ'ଣ ସବୁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇପାରେ? କାରଣ କଂଗ୍ରେସର ଘର ଏବେ ଛାଡ଼ିବାରେ ଲାଗିଛନ୍ତି ଲୋକେ।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ସଭାପତି ହେବେ, ଏଇ ଯେଉଁ ଦାବି ରହିଥିଲା ପିସିସିର ଏବଂ ଅଧିକାଂଶ ନେତା କଂଗ୍ରେସର ବିଭିନ୍ନ ସମୟରେ ଦାବି କରୁଥିଲେ କି ନିରଞ୍ଜନ ପଟ୍ଟନାୟକ, ବର୍ତ୍ତମାନ କଂଗ୍ରେସର ରାଜ୍ୟରେ ଯାହା ସ୍ଥିତି ଅଛି, ଯଦି ନିରଞ୍ଜନ ପଟ୍ଟନାୟକକୁ ସଭାପତି କରାଯାଏ, ନିରଞ୍ଜନ ପଟ୍ଟନାୟକ ଯଦି ମଙ୍ଗ ସମ୍ଭାଳନ୍ତି, ତେବେ ସେ ହିଁ ଏକୁଟିଆ ଘର ସଜାଡ଼ି ପାରିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାଖାପାଖି 2 ବର୍ଷ ଧରି ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଥିଲା, ଯେଉଁ ଗୋଷ୍ଠୀ କନ୍ଦଳର ରୂପ ବାହାରକୁ ଆସୁଥିଲା, ଗଣମାଧ୍ୟମରେ ପ୍ରକାଶିତ ହେଉଥିଲା, କୋଉଠି ନା କୋଉଠି ନିଷ୍ପତ୍ତି କିଛି ଆସୁନଥିଲା। ଦିଲ୍ଲୀରୁ ସବୁବେଳେ ଗୋଟେ କଥା ଉଠୁଥିଲା କି ନିରଞ୍ଜନ ପଟ୍ଟନାୟକ ହୁଏତ ହେଇପାରନ୍ତି ସଭାପତି। କିନ୍ତୁ 2 ବର୍ଷ ଧରି କୌଣସି ନିଷ୍କର୍ଷ ନ ବାହାରିବା କିମ୍ବା ସଭାପତି କୌଣସି ନିଷ୍ପତ୍ତି ନ ନେବା ପରେ ହୁଏତ ଯେଉଁ ନେତାମାନେ ଥିଲେ ଦଳରେ ସେମାନେ ଦଳ ଛାଡ଼ିବା ଆରମ୍ଭ କରିଦେଇଥିଲେ। ତେଣୁ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ନାଁରେ ରାହୁଲ ଗାନ୍ଧୀ ଆଜି ମୋହର ମାରିଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଆଗକୁ ରହିଛି କି 2019 ସାଧାରଣ ନିର୍ବାଚନ, କାରଣ ବିଗତ 2014 ପରେ ଯଦି ଆମେ ଦେଖିବା ପଞ୍ଚାୟତ ନିର୍ବାଚନ ଯେଉଁଟାକି ରାଜ୍ୟର ଗୋଟେ ମୁଖ୍ୟ ନିର୍ବାଚନ ଥିଲା, ସେଥିରେ ଦଳ 2 ନମ୍ବରରୁ 3 ନମ୍ବର ସ୍ଥାନକୁ ପଳେଇଥିଲା ଏବଂ ବିଜେପୁର ଯେଉଁଟାକି କଂଗ୍ରେସର ଗଡ଼ ଥିଲା, ସୁବଳ ସାହୁ ସେଠାରୁ ଲଗାତାର ଭାବେ 3 ଥର ଜିତିଥିଲେ, ସେଠାରେ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ସେ ଅମାନତ ହରାଇଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କଂଗ୍ରେସର ଘର କୋଉଠି ନା କୋଉଠି ଭୁଷୁଡ଼ିବାରେ ଲାଗିଥିଲା ଏବଂ ବର୍ତ୍ତମାନ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଇସାରିଛନ୍ତି ଏବଂ 2019 ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି କି ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି କି ଅଧିକାଂଶ ନେତାକର୍ମୀ ବର୍ତ୍ତମାନ ମଧ୍ୟ କଥାବାର୍ତ୍ତା ଚଲେଇଛନ୍ତି ଦଳ ବଦଳ ପାଇଁ, ଅନ୍ୟ ଦଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ସୂଚନା ଆମ ପାଖରେ ରହିଛି। ତେଣୁ ପ୍ରାଥମିକ କାର୍ଯ୍ୟ ତାଙ୍କର ରହିବ ନିଶ୍ଚିତ ଭାବରେ ଯେଉଁ ନେତାମାନେ ବର୍ତ୍ତମାନ କଂଗ୍ରେସରୁ ବିମୁଖ ହୋଇକି ଅନ୍ୟ ଦଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ କେମିତି କଂଗ୍ରେସରେ ରଖାଯିବ, କାରଣ ସବୁବେଳେ ଆମେ ଜାଣିଛେ ଯେ କଂଗ୍ରେସର ଗୋଟେ ପାରମ୍ପରିକ ଭୋଟ ବ୍ୟାଙ୍କ ଥାଏ, ସେଇ ଭୋଟ ବ୍ୟାଙ୍କ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଥିଲା, ସେଇ ଭୋଟ ବ୍ୟାଙ୍କ ଧୀରେ ଧୀରେ କମିବାରେ ଲାଗିଥିଲା ଏବଂ ତାକୁ କେମିତି ରକ୍ଷା କରିବା ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ 2019 ସାଧାରଣ ନିର୍ବାଚନକୁ ଆଉ ବହୁତ କମ୍ ଦିନ ରହିଲା। ଅବଶ୍ୟ ଏଇଟା ନୂଆ କଥା ନୁହେଁ ଯେ କଂଗ୍ରେସ ରାଜନୀତିରେ ବିଭିନ୍ନ ସମୟରେ ନିର୍ବାଚନର ବହୁତ କମ୍ ଦିନ ପୂର୍ବରୁ ସଭାପତିଙ୍କୁ ପରିବର୍ତ୍ତନ କରାଯାଇଥାଏ ଏବଂ ବର୍ତ୍ତମାନ ନ୍ୟାସନାଲ ଲେବୁଲରେ ବା ରାଷ୍ଟ୍ରୀୟ ସ୍ତରରେ ରାଜନୀତିରେ ଯାହା ସ୍ଥିତି ଅଛି ଏବଂ ରାହୁଲ ଗାନ୍ଧୀ ସଭାପତି ହେଲା ପରେ ଏନଡିଏ ସରକାରଙ୍କୁ ଯେଉଁଭଳି ଚ୍ୟାଲେଞ୍ଜ ଦେଉଛନ୍ତି ନିଶ୍ଚିତ ଭାବରେ ତାର ଫାଇଦା ନେବାକୁ ଚେଷ୍ଟା କରିବେ ନିରଞ୍ଜନ ପଟ୍ଟନାୟକ। ଏବଂ ଗୋଟେ ବଡ଼ କଥା, ଆଜି ଆମେ କିଛି ସମୟ ପୂର୍ବରୁ ଯେଉଁ ବିଧାୟକମାନେ ଏଠାରେ ଅଛନ୍ତି ଏବଂ ଯେଉଁମାନେ ଦାବି କରୁଥିଲେ କି ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରାଯାଉ ବୋଲି, ତାଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ ସେମାନଙ୍କର ଯାହା କହିବା କଥା କି ବିଭିନ୍ନ ସମୟରେ ଯେଉଁ ଲୋକହିତକର କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ରାଜ୍ୟବାସୀଙ୍କ ପାଇଁ, ଯେଉଁ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର କରୁଛନ୍ତି ସେଗୁଡ଼ିକ ସବୁ ୟୁପିଏ ସରକାର ସମୟରେ ଆରମ୍ଭ କରାଯାଇଥିଲା, କଂଗ୍ରେସ ସମୟରେ ହିଁ ଆରମ୍ଭ କରାଯାଇଥିଲା, କିନ୍ତୁ ସେମାନେ ତାଙ୍କ ଭୁଲକୁ ସ୍ୱୀକାର କରିଛନ୍ତି କି ସେମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲେ କିମ୍ବା ଲୋକଙ୍କୁ ଜଣାଇ ପାରୁନଥିଲେ ଯେ ସେଇ ଯୋଜନା ଗୁଡ଼ିକ କଂଗ୍ରେସ ସମୟରେ ହୋଇଥିଲା। ତେଣୁ ବର୍ତ୍ତମାନ ପୁଣି ଥରେ ସେମାନେ ଯାହା କହିଛନ୍ତି କି ପୁଣି ଏକଜୁଟ ହେବେ, ପୁଣି ଥରେ ଯିବେ ଲୋକଙ୍କ ପାଖକୁ ଏବଂ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଅଛି ତାକୁ ସୁରକ୍ଷିତ ରଖିବା ସହ ଯେଉଁମାନେ କଂଗ୍ରେସରୁ ମୁହଁ ମୋଡ଼ି ଦେଇଛନ୍ତି ସେମାନଙ୍କୁ ମଧ୍ୟ ପୁଣି ଥରେ କଂଗ୍ରେସ ପ୍ରତି ଆକର୍ଷିତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆଗକୁ କ'ଣ ରଣନୀତି ରହିବ, କେମିତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ଯେଉଁ ଅସଜଡ଼ା ଘରକୁ ସଜାଡ଼ିବେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ।
କିନ୍ତୁ ଭବାନୀ, ଆମେ ଏପଟ ନଜର ପକାଇବା, ନିରଞ୍ଜନକୁ ଗୋଟାଏ ପଟେ ଦାୟିତ୍ୱ ଦିଆଗଲା ତ ତାଙ୍କ ସହ ଯେଉଁମାନେ ଅନେକ କମିଟିର ମଧ୍ୟ ଦାୟିତ୍ୱ ପାଇଛନ୍ତି, ଗୋଟାଏ ସମୟରେ କୁହାଯାଉଥିଲା ସେମାନେ ନିରଞ୍ଜନକୁ ବିରୋଧ କରୁଛନ୍ତି, ତେଣୁ ସମସ୍ତଙ୍କୁ କିଛି ନା କିଛି ରାହୁଲ ଗାନ୍ଧୀ ପଦ ଦେଇ ଆମେ ଗୋଟେ କହିପାରିବା ଯେ ସନ୍ତୁଷ୍ଟିକରଣ ରାଜନୀତି କରାଯାଇଛି।
କିନ୍ତୁ ଯେଉଁ ରାହୁଲ ଗାନ୍ଧୀଙ୍କ କଥା ଦେଖନ୍ତୁ, ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ କହିଥିଲେ କି ସାମୂହିକ ଦାୟିତ୍ୱ ଦିଆଯିବ, ସାମୂହିକ ଦାୟିତ୍ୱ ଅର୍ଥାତ୍ ବିଭିନ୍ନ ନେତାଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯିବ, ଫଳରେ ସମସ୍ତେ ମିଳିମିଶି କାମ କରିବେ। କାରଣ କଂଗ୍ରେସର ଇତିହାସ କହୁଛି କି ଯେତେବେଳେ ଜଣେ ମୁଖ୍ୟ ପଦବୀରେ ରହିଥାଏ ସେତେବେଳେ ଅନ୍ୟମାନେ ତାର ବିରୋଧାଭାସ କରିଥାନ୍ତି, ସେଇ କଥାକୁ କଂଗ୍ରେସ ନେତାମାନେ ମଧ୍ୟ ସ୍ୱୀକାର କରନ୍ତି। ତେଣୁ ସାମୂହିକ ଦାୟିତ୍ୱର କଥା ରାହୁଲ ଗାନ୍ଧୀ କହିଥିଲେ ଏବଂ ଆଜି ସେ ସାମୂହିକ ଦାୟିତ୍ୱ ଦେଇଛନ୍ତି। ତା ଦେହରେ ଯେଉଁ ଗୋଷ୍ଠୀ ବିବାଦର କଥା ଆସୁଥିଲା, ବିଭିନ୍ନ ଗୋଷ୍ଠୀ ଯେତେବେଳେ ବିଭିନ୍ନ ଗୋଷ୍ଠୀ ବିପକ୍ଷରେ ମତ ରଖୁଥିଲେ ସମସ୍ତଙ୍କୁ ସେଥିରେ ସାମିଲ କରିଛନ୍ତି ଏବଂ ତା ସହିତ ଯେଉଁ ଆଞ୍ଚଳିକବାଦ ରହିଛି, ବିଭିନ୍ନ ଅଞ୍ଚଳରୁ ଯେଉଁ ପ୍ରତିନିଧିତ୍ୱ କରାଯିବ ବୋଲିକି କୁହାଯାଇଛି ତାକୁ ମଧ୍ୟ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ପ୍ରଭାରୀ ଜିତେନ୍ଦ୍ର ସିଂ ହୋଇଛନ୍ତି, ନବନିଯୁକ୍ତ ପ୍ରଭାରୀ ଜିତେନ୍ଦ୍ର ସିଂ, ଏବଂ ସେ ମଧ୍ୟ କହିଥିଲେ କି ଆମୂଳଚୂଳ ପରିବର୍ତ୍ତନ ହେବ। କାରଣ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଉଗ୍ର ରୂପ ନେଇଥିଲା ଗୋଷ୍ଠୀ କନ୍ଦଳ, ସେତେବେଳେ ଯେଉଁ 3 ଜଣିଆ ପର୍ଯ୍ୟବେକ୍ଷକ ଆସିଥିଲେ ଓଡ଼ିଶାକୁ, ଯେତେବେଳେ ସୋନିଆ ଗାନ୍ଧୀ ଥିଲେ ଅଧ୍ୟକ୍ଷା ଏବଂ ସେ ନିଜେ ପଠେଇଥିଲେ ଯେଉଁ 3 ଜଣିଆ ପର୍ଯ୍ୟବେକ୍ଷକ ଦଳ, ସେଥିରେ ଜିତେନ୍ଦ୍ର ସିଂ ମଧ୍ୟ ଥିଲେ। ତୃଣମୂଳ କର୍ମୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ ସେମାନେ ବ୍ୟକ୍ତିଗତ ଭାବରେ ସେମାନେ ଆଲୋଚନା କରିଥିଲେ ଏବଂ ସେତେବେଳେ ତାଙ୍କର ପାଖରେ ନିଶ୍ଚିତ ଭାବରେ ଗୋଟେ କଂଗ୍ରେସର ସ୍ପଷ୍ଟ ଚିତ୍ର ଥିବ କି କଂଗ୍ରେସର ଲୋକ ଯେଉଁମାନେ ଅଛନ୍ତି, କଂଗ୍ରେସର ଯେଉଁମାନେ ଭୋଟର ଅଛନ୍ତି, ଯେଉଁମାନେ ନେତାକର୍ମୀ ଅଛନ୍ତି, ସେମାନଙ୍କ ମନରେ କ'ଣ ଧାରଣା ଅଛି, ସେମାନେ କାହାକୁ ଚାହୁଁଛନ୍ତି। ହୁଏତ ସିଏ ରାହୁଲ ଗାନ୍ଧୀଙ୍କ ପାଖରେ ସଠିକ ଖବର ପହଞ୍ଚି ପାରୁନଥିଲା, ଯେଉଁ କଥାଟା କି ବିଧାୟକ ଦଳ ମଧ୍ୟ ପୂର୍ବରୁ ଅଭିଯୋଗ କରି ଆସୁଥିଲେ କି ପୂର୍ବରୁ ଯେଉଁ ପ୍ରଭାରୀ ଥିଲେ ବିକେ ହରିପ୍ରସାଦ, ସେ ରାଜ୍ୟର ସ୍ଥିତି ବାବଦରେ ଠିକ ଭାବରେ ଅଧ୍ୟକ୍ଷଙ୍କୁ କିମ୍ବା ଅଧ୍ୟକ୍ଷା ଯେତେବେଳେ ଥିଲେ ସୋନିଆ ଗାନ୍ଧୀ ତାଙ୍କୁ ଅବଗତ କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଜିତେନ୍ଦ୍ର ସିଂ ଆସିଥିଲେ, ରୁଟ୍ ଲେବୁଲର କର୍ମୀଙ୍କ ସହିତ କଥାବାର୍ତ୍ତା କରିଥିଲେ, ତା ସହିତ ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ତେଣୁ ନିଶ୍ଚିତ ତାଙ୍କ ପାଖରେ ଗୋଟେ ରାଜ୍ୟ ରାଜନୀତିର, ରାଜ୍ୟ କଂଗ୍ରେସ ରାଜନୀତିର ଗୋଟେ ସ୍ପଷ୍ଟ ଚିତ୍ର ଥିଲା, ତାହାକୁ ହୁଏତ ସେ ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚାଇ ପାରିଥାନ୍ତେ ଏବଂ ସେଥିପାଇଁ ଗୋଟେ ଏତେ ବଡ଼ ପରିବର୍ତ୍ତନ କରାଗଲା ଏବଂ ସାମୂହିକ ଦାୟିତ୍ୱ ଦିଆଗଲା। ସବୁଠାରୁ ବଡ଼ କଥା ହେଉଛି କି ସଭାପତି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବୋଲି ଯେତେବେଳେ ଅଧିକାଂଶ ଲୋକ ନେତା କର୍ମୀ ଚାହୁଁ।
बहुत ही अनुभवी नेता श्री निरंजन पटनायक जी को प्रदेश कांग्रेस कमेटी का अध्यक्ष नियुक्त किया है। उनके साथ साथ ही कैंपेन कमेटी के चेयरमैन और वरिष्ठ नेता भक्त चरणदास जी को नियुक्त किया गया है और उनके सहयोग करने के लिए बहुत ही जुझारू युवा मेहनती टीम, 3 वर्किंग प्रेसिडेंट घोषित किए हैं। उसमें हमारे माननीय विधायक श्री नबो दास, विधायक श्री चिरंजीव विश्वाल जी और यूथ कांग्रेस और लोकसभा में सदस्य रहे श्री प्रदीप माझी जी उसमें नियुक्त हुए हैं। कांग्रेस पार्टी में उनके साथ साथ disciplinary committee, core committee, coordination committee की भी घोषणा हुई है। जैसे आप देख रहे हैं, अनुभवी और बहुत वरिष्ठ लोग, उनके साथ साथ युवा टीम की घोषणा हुई है और हम सब लोगों को उम्मीद है, कांग्रेस अध्यक्ष जी को उम्मीद है कि कांग्रेस पार्टी को मजबूती मिलेगी और कांग्रेस पार्टी अगले चुनाव के अंदर राज के अंदर आएगी। इसके साथ साथ मैं बहुत बहुत धन्यवाद देना चाहूँगा हमारे प्रदेश कांग्रेस कमेटी के पूर्व अध्यक्ष प्रसाद हरिचंदन जी को, जिनने बहुत मजबूती के साथ उनने काम किया है और उनने फैसला लिया है कि एक नई टीम आए और ही स्टेप डाउन।
यहाँ से
अब
सर, आपका लड़ाई वहाँ पे बीजेपी के साथ होगा या बीजेडी के साथ होगा?
हमारी लड़ाई दोनों के साथ है, उसमें बीजेडी भी है और बीजेपी भी है और कांग्रेस पार्टी उड़ीसा की जनता की लड़ाई लेके जा रहे हैं। हमारी लड़ाई नहीं है, हम उड़ीसा की जनता की लड़ाई उनके लिए लड़ रहे हैं। ये उसके अंदर एक फर्क की बात है। और आप देख रहे हैं जिस तरह के बहुत अनुमान अभी लगाए जा रहे थे, बहुत सारी बातें आ रही थी, कांग्रेस पार्टी एकजुट है और एकजुट रहेगी और आगे सरकार में आएगी।
Thank you.
पहले आपका ले लीजिए, फिर उनका ये
कैमरे की तरफ देखिए बोलें जी। सर, आज नई जिम्मेदारी कांग्रेस अध्यक्ष राहुल गांधी ने आपको दी है और एक पूरी टीम आपके साथ है, किस तरह से आगे का रोड मैप है?
ଓଡ଼ିଆରେ
पहले थोड़ा सा हिंदी बोलिए, फिर उड़िया में बोलिए।
ରାହୁଲ ଜୀ ଓଡ଼ିଶାର କଂଗ୍ରେସ ନେତା, କର୍ମୀ ଏବଂ କଂଗ୍ରେସର ସମର୍ଥକମାନଙ୍କର ମତକୁ ଆଜି କାର୍ଯ୍ୟକାରୀ କରିଛନ୍ତି। ସେଥିପାଇଁ ମୁଁ ଓଡ଼ିଶାର କଂଗ୍ରେସ କର୍ମୀ, କଂଗ୍ରେସ ନେତା ଏବଂ ସର୍ବଶେଷରେ ରାହୁଲ ଗାନ୍ଧୀଙ୍କ ପ୍ରତି କୃତଜ୍ଞତା ଜଣାଉଛି। ବର୍ତ୍ତମାନ କଂଗ୍ରେସର ଦାୟିତ୍ୱ ନେବା ଓଡ଼ିଶାରେ ବଡ଼ ଗୁରୁ ଦାୟିତ୍ୱ, କାରଣ କଂଗ୍ରେସର ସ୍ଥିତି ଯାହା ଥିଲା ଅତୀତରେ, ଗଲାଥର ସଭାପତି ଥିଲାବେଳେ ସେ ସ୍ଥିତି ନାହିଁ। କିନ୍ତୁ ବିଜେଡ଼ି ବିଜେପି ଉଭୟ ସେମାନେ ଭାବନ୍ତୁ ନାହିଁ ଯେ Congress is fighting a losing battle. We are not going to fight a losing battle. ଓଡ଼ିଶାର 20 ବର୍ଷ ବିଜେଡ଼ି ବାଲା ଶାସନ କରି, 4.5 ବର୍ଷ ବା 4 ବର୍ଷରୁ ବିଜେପି ବାଲା କେନ୍ଦ୍ରରେ ଶାସନ କରି ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସମର୍ଥ ହେଇନାହାନ୍ତି। ଓଡ଼ିଶାରେ ବେକାରୀ ସମସ୍ୟା ଉତ୍କଟ, ଚାଷୀମାନଙ୍କ ସମସ୍ୟା ଉତ୍କଟ, ଆଦିବାସୀ ଏବଂ ଦଲିତମାନଙ୍କର ଅବସ୍ଥା ମଧ୍ୟ ତୀବ୍ର, ଜଳ ବିବାଦ ତ ଓଡ଼ିଶାକୁ ଘେରିଗଲାଣି। କିନ୍ତୁ ଗୋଟେ ଆଶାନୁରୂପକ ଦିଗ୍ଦର୍ଶନ ନା ବିଜେଡ଼ି ଦେଉଛି ନା ବିଜେପି ପାଖରୁ ଯେଉଁ ଆଶା କରିଥିଲୁ ତା ଆମେ ପାଇଲୁ, ତା ବି ପାଇଲୁ ନାହିଁ। ତେଣୁ ଓଡ଼ିଶା ଗୋଟିଏ ସଙ୍କଟମୟ, ଖାଲି ଓଡ଼ିଶା ନୁହେଁ, ବର୍ତ୍ତମାନ ଦେଶ ଗୋଟିଏ ସଙ୍କଟମୟ ପରିସ୍ଥିତିରେ ଚାଲିଛି। ଯେଉଁ ସଙ୍କଟମୟ ପରିସ୍ଥିତିକି ବିଜେପି ବାଲା ସାରା ଦେଶରେ ପ୍ରଚାର କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଯେଉଁ ଆଶା ଆକାଂକ୍ଷା ରଖି ଚାରି ଚାରି ଥର ନବୀନ ବାବୁଙ୍କୁ ମଧ୍ୟ ନିର୍ବାଚିତ କରିଛନ୍ତି, ଓଡ଼ିଶା ଜନସାଧାରଣଙ୍କ ଆଶା ସଫଳ ହେଇନାହିଁ।
ଆମେ ଭାବୁଛୁ ଯେଉଁ ନୂତନ ଟିମ୍ ଗଠନ କରାଯାଇଛି, ଯେଉଁ କଂଗ୍ରେସମାନଙ୍କ ଭିତରେ ଯେଉଁ ଆଶା ଆକାଂକ୍ଷା ଅଛି ଓଡ଼ିଶାର ଜନସାଧାରଣଙ୍କର ଆଶା ପୂରଣ କରିବା ପାଇଁ ଆମେମାନେ ସମସ୍ତେ ମିଶି ଓଡ଼ିଶାର ଜନସାଧାରଣ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏବଂ ଦେଶରୁ ଏ ସଙ୍କଟମୟ ପରିସ୍ଥିତିରୁ ଦୂର କରିବା ପାଇଁ ଏବଂ ଓଡ଼ିଶାକୁ ଏ ସଙ୍କଟମୟ ପରିସ୍ଥିତି ଦୂର କରିବା ପାଇଁ ସମର୍ଥ ହେବୁ ଏବଂ ନିଷ୍ଠାର ସହିତ କାର୍ଯ୍ୟ କରିବୁ।
ଆପଣଙ୍କର ଆଜ୍ଞା ରାସ୍ତା କେମିତି କ'ଣ, ରୋଡ ମ୍ୟାପ୍ କେମିତି ରହିବ, କେମିତି ଆପଣ ଆଗକୁ ନେବେ, ରୋଡ ମ୍ୟାପ୍ କେମିତି କ'ଣ ରହିବ?
ସାର୍, କେତେ ଚ୍ୟାଲେଞ୍ଜେସ୍ ସବୁ ଆପଣ ପାଇଁ?
ଓଡ଼ିଶା ରୋଡ଼ ମ୍ୟାପ୍ ଇସ୍ୟୁ ବହୁତ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଭବିଷ୍ୟତରେ ଆମର କାର୍ଯ୍ୟକ୍ରମ ରହିବ। ଆମର ଯେଉଁ ଇସ୍ତାହାର ହେବ ଏବଂ ଆମର ଯେଉଁ ବର୍ତ୍ତମାନ ସଂଗଠନକୁ ଏବେ ପ୍ରଥମେ ମଜବୁତ କରିବା ହେଲା ଆମର ପ୍ରଥମ କାମ। ସାଧାରଣ ଲୋକମାନଙ୍କ ଭିତରେ କଂଗ୍ରେସ ପ୍ରତି ଆସ୍ଥା ଏବଂ ବିଶ୍ୱାସ ଜନ୍ମାଇବା ହେଉଛି ଆମର ପ୍ରଧାନ କାର୍ଯ୍ୟ। ଆମେ ସ୍ୱୀକାର କରୁଛୁ ବର୍ତ୍ତମାନ ଓଡ଼ିଶା ଦୁର୍ବଳ ରହିଛି କଂଗ୍ରେସ, କିନ୍ତୁ କିଛି ଦିନ ପରେ ସାରା ଓଡ଼ିଶାରେ ଲୋକେ ଅନୁଭବ କରିବେ ଯେ ନାଇଁ, କଂଗ୍ରେସ ମିନ୍ସ ବିଜନେସ୍, ଓଡ଼ିଶାର ସ୍ୱାର୍ଥ, ଦେଶର ସ୍ୱାର୍ଥ ରକ୍ଷା ପାଇଁ ଏହି ହିଁ ଏକମାତ୍ର ଦଳ ଯିଏ ଏଥିରେ ସମର୍ଥ ହେବ।
ଯୋଉ ନେତାମାନେ ଦଳ ଛାଡ଼ିକି ଯାଇଛନ୍ତି ସେମାନଙ୍କୁ ଫେରାଇବା ପାଇଁ କ'ଣ ଉଦ୍ୟମ କରିବେ?
ସାର୍, କଂଗ୍ରେସର କିଛି
ଯେଉଁ ଲୋକମାନେ ଦଳ ଛାଡ଼ି ଯାଇଛନ୍ତି ସେମାନେ କୌଣସି ନା କୌଣସି ତାଙ୍କର ବ୍ୟକ୍ତିଗତ କାରଣରୁ ଛାଡ଼ିକି ଯାଇଥାଇପାରନ୍ତି। କାହାର କିଏ କିଛି କଂଗ୍ରେସ ଦଳ ଭିତରେ ରହିଲେ ଆମେ ଆଉ କିଛି ହେଇପାରିବୁ ନାହିଁ, କି ତାଙ୍କର ଅନ୍ୟ କାହା ଆଉ କାହାର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ। ନିଶ୍ଚିତ ଭାବରେ ଆମେ ଦୁଃଖିତ ଯେଉଁମାନେ ଛାଡ଼ି ଆସିଛନ୍ତି। ମୁଁ କିନ୍ତୁ ଅନୁରୋଧ କରିବି ଏ ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁମାନେ ଆଗ୍ରହୀ ସେମାନେ ଆମ ଦଳକୁ ଆସିଲେ ମୋର ଆମମାନଙ୍କର ହୃଦୟଟା ବନ୍ଦ ଥାଇପାରେ, କିନ୍ତୁ ହାତ ଖୋଲା ଅଛି। ଯିଏ ଆସିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଭାରତବର୍ଷର ସ୍ୱାର୍ଥ ପାଇଁ ତାଙ୍କୁ ଆମେ କୁଣ୍ଢେଇବା ପାଇଁ ପ୍ରସ୍ତୁତ ଅଛୁ।
ନେତା ଅନ୍ୟ ଦଳକୁ ଯିବା ପାଇଁ ପ୍ଲାନିଂରେ ବି ଅଛନ୍ତି, କେମିତି ପ୍ୟାଚଅପ୍ କରିବେ?
କ'ଣ କହିଲେ?
କିଛି ନେତା ଅନ୍ୟ ଦଳକୁ ଯିବା ପାଇଁ ମଧ୍ୟ ଲାଇନରେ ଅଛନ୍ତି।
ଶୁଣନ୍ତୁ, ଯାହାର ଭବିଷ୍ୟତ ଭାରତବର୍ଷର ରାଜନୀତି ବିଷୟରେ ଯାହାର ବିଚାରଧାରା ଥିବ, ଯିଏ ପ୍ରକୃତରେ ଗାନ୍ଧିଜୀଙ୍କ ବିଚାରଧାରା ଉପରେ ବିଶ୍ୱାସ କରେ, ସେ କ୍ଷଣିକ ସୁବିଧା ସୁଯୋଗ ପାଇଁ ଯାଇପାରନ୍ତି, କିନ୍ତୁ ଭବିଷ୍ୟତ କଥା ବୋଧହୁଏ ସେମାନେ ବିଚାର କରୁନାହାନ୍ତି। ଭବିଷ୍ୟତ ବର୍ତ୍ତମାନ ଯେଉଁ ରାଜନୀତି ସ୍ଥିତି ସାରା ଭାରତବର୍ଷରେ ଚାଲିଛି ବା ଓଡ଼ିଶାରେ ଚାଲିଛି ଏବଂ ଆମେ ସକ୍ରିୟ ଭାବରେ କାର୍ଯ୍ୟ କଲେ ହୁଏତ ସେମାନଙ୍କର ମନ ଆଉ ଅସ୍ଥିର ହୋଇ ରହିବନି, ପ୍ରକୃତ ସତ୍ୟ ପଛରେ ସେମାନେ ଅନ୍ୱେଷଣ କରିବେ ବୋଲି ସେ ବନ୍ଧୁମାନଙ୍କ ପ୍ରତି ମୋର ଦୃଢ଼ ବିଶ୍ୱାସ ଅଛି।
सर
ଟିକେ ବୁଲିଯିବେ,
हिंदी
ଟିକେ ଟର୍ନ ହେଇଯିବେ ଆପଣ।
हिंदी बढ़िया बहुत।
ଆରେ ଆପଣ ଏମିତି ଟିକେ ଆର ପଟେ
ठीक है,
भक्त चरण दास चलिए।
आप बोलिए, बोलिए सर।
आज बहुत दिन बाद उड़ीसा के लिए जो निर्णय राहुल जी ने लिया है उनको हम आभार प्रकट करते हैं और ये डिसीजन से जो टीम बना है उससे कांग्रेस उड़ीसा में बनेगा। आज ही ଅନେକ ଆଲୋଚନା ଏବଂ ତର୍ଜମା ପରେ ରାହୁଲ ଗାନ୍ଧୀ ଜୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶା କଂଗ୍ରେସ ପାଇଁ ନୂଆ ଟିମ୍ ତିଆରି କରିଛନ୍ତି ଏବଂ ଏ ଟିମ୍ରେ ସମସ୍ତେ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଅଛୁ। ମୁଁ ଓଡ଼ିଶା କଂଗ୍ରେସ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଯାହା ବର୍ତ୍ତମାନ ପିସିସି ନବନିର୍ବାଚିତ ସଭାପତି ନିରଞ୍ଜନ ବାବୁ କହିଲେ, ଓଡ଼ିଶାରେ ଅନେକ ଇସ୍ୟୁ ଅଛି। ଦୀର୍ଘ 20 ବର୍ଷର ବିଜେଡ଼ି ଶାସନ ଏବଂ ବିଜେପି ପାର୍ଟିର ପ୍ରତାରଣା ରାଜ୍ୟ ଲୋକଙ୍କ ପାଇଁ, ଭାରତବର୍ଷ ପାଇଁ, ଚାଷୀର ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା, ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳମାନଙ୍କର ସମସ୍ୟା, ଦଲିତମାନଙ୍କର ସମସ୍ୟା, ପଛୁଆ ବର୍ଗର ଲୋକମାନଙ୍କୁ 27% ରିଜର୍ଭେସନ ମିଳୁନାହିଁ, ସେ ସମସ୍ୟା, ସାମାଜିକ ଦୃଷ୍ଟିକୋଣରୁ ଅନେକ ଭାବରେ ଓଡ଼ିଶାରେ ନ୍ୟାୟର ଆବଶ୍ୟକତା ଅଛି।
ଅନେକ ସମସ୍ୟାକୁ ନେଇକି ଆସନ୍ତା ଦିନରେ ଯେଉଁ ନୂଆ ଟିମ୍ ହେଇଛି କଂଗ୍ରେସ ଦଳର, ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂଙ୍କର ଯେଉଁ ଇନଚାର୍ଜ ଓଡ଼ିଶା ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କ ସହିତ ଆମ ଓଡ଼ିଶା ଟିମ୍ ଆମେ ସମସ୍ତେ, ଆମର 3 ଜଣ ୱାର୍କିଂ ପ୍ରେସିଡେଣ୍ଟ ଏବଂ ପିସିସି ପ୍ରେସିଡେଣ୍ଟ, ଆମେ ସମସ୍ତେ ଯାହା ଟିମ୍ ଆଜି ଘୋଷଣା ହେଇଛି, ଆହୁରି ବି ଅନେକ ଟିମ୍ ହେବାର ଅଛି। ସମସ୍ତ କଂଗ୍ରେସ ନେତା ମିଳିମିଶିକି ଓଡ଼ିଶାରେ କଂଗ୍ରେସ ଦଳକୁ ଓଡ଼ିଶା ରାଜ୍ୟର ବିକାଶ ପାଇଁ ଏବଂ ଓଡ଼ିଶାରେ କଂଗ୍ରେସର ବିସ୍ତାର ପାଇଁ ଲୋକଙ୍କ ହିତରେ କଂଗ୍ରେସ ପାର୍ଟିକୁ କେମିତି ତିଆରି କରାଯିବ ସେ ଉଦ୍ଦେଶ୍ୟରେ ଆସନ୍ତା ଦିନରେ କାର୍ଯ୍ୟକ୍ରମ ରହିବ।
ମିଶ୍ରା जी, ମିଶ୍ରା जी।
ସର୍ବପ୍ରଥମେ ମୁଁ ଆଜି।
ପିସିସି ସଭାପତି ହେବା ପରେ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ଗାଦିରେ ବସିଛନ୍ତି ନିରଞ୍ଜନ ଓ ସେ କହିଥିଲେ ଯେ ଦୀର୍ଘ 20 ବର୍ଷରୁ ବିଜେଡିକୁ ସେ ଟାର୍ଗେଟ କରିଥିଲେ ତା ଶାସନକୁ, ତ ଗତ 4 ବର୍ଷର ଭାରତୀୟ ଜନତା ପାର୍ଟି ଯେ କେନ୍ଦ୍ରରେ ଶାସନ କରୁଛି ତା ଶାସନକୁ ମଧ୍ୟ ଟାର୍ଗେଟ କରିଥିଲେ। ବେକାରୀ ସମସ୍ୟା ଠାରୁ ଆରମ୍ଭ କରି ଆଦିବାସୀ ଉନ୍ନୟନର ସବୁ ପ୍ରସଙ୍ଗକୁ ସେ ଉଠାଇଛନ୍ତି। ଆଉ ବଡ଼ କଥା କହିଛନ୍ତି ଯେ ଯେଉଁମାନେ କଂଗ୍ରେସ ଛାଡ଼ି ଯାଇଛନ୍ତି ସେମାନେ ବ୍ୟକ୍ତିଗତ କାରଣରୁ ଯାଇଥିବେ, କିନ୍ତୁ ଆଉ ତାଠୁ ବଡ଼ କଥା କହିଛନ୍ତି ଯେ ପରାଜିତ ହୋଇଥିବା ଯୁଦ୍ଧ ସେମାନେ ଲଢ଼ୁନାହାନ୍ତି। କଂଗ୍ରେସ ପରାଜିତ ହେବାର ଯୁଦ୍ଧ ଲଢ଼ୁନି, ବରଂ କଂଗ୍ରେସ ଲଢ଼ୁଛି ଆଉ ସଂଗଠିତ ହେବ, ଏ ବାର୍ତ୍ତା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଏ ଘୋଷଣାନାମା ଆଜି ରାହୁଲ ଗାନ୍ଧୀଙ୍କ ପକ୍ଷରୁ କରିଛନ୍ତି ଓଡ଼ିଶାର ପ୍ରଦେଶ କଂଗ୍ରେସର ଯିଏ ନୂଆ ପ୍ରଭାରୀ ହୋଇଛନ୍ତି ଜିତେନ୍ଦ୍ର ସିଂ। ଆସନ୍ତୁ ନଜର ପକାଇବା ନିରଞ୍ଜନ ପଟ୍ଟନାୟକଙ୍କ ପଲିଟିକାଲ କ୍ୟାରିୟର ଉପରେ। କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ରାମଚନ୍ଦ୍ରପୁର ଆସନରୁ ଏକାଧିକ ଥର ବିଧାନସଭା ନିର୍ବାଚନ ଜିତିଥିବା ଓ ସମବାୟ ଆନ୍ଦୋଳନରେ ମଧ୍ୟ ସମ୍ପୃକ୍ତ ଥିଲେ। ପୌରାଞ୍ଚଳ ଉପକଣ୍ଠରେ ଥିବା ବସ୍ତିଗୁଡ଼ିକରେ ସେବା କାର୍ଯ୍ୟ ପାଇଁ ସେ 1994 ମସିହାରେ ଇନ୍ଦିରା ଗାନ୍ଧୀ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। 1995 ମସିହାରେ ତାଙ୍କୁ ମାନବ ସେବା ପୁରସ୍କାର ମିଳିଥିଲା। ଜିଏମ୍ କଲେଜ ସମ୍ବଲପୁରରୁ ଗ୍ରାଜୁଏସନ୍ କରିଥିବା ନିରଞ୍ଜନ ମଧୁସୂଦନ ଲ କଲେଜରୁ ଆଇନ ଶିକ୍ଷାଲାଭ କରିଛନ୍ତି। ଛାତ୍ର ରାଜନୀତିରୁ ରାଜନୀତିରେ ମୁଖ୍ୟ ସ୍ରୋତକୁ ଆସିଥିବା ନିରଞ୍ଜନ 1973 ମସିହାରେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ କେନ୍ଦୁଝର ସମବାୟ ବ୍ୟାଙ୍କର ସଭାପତି ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। 1980 ମସିହାରେ ଆନୁଷ୍ଠାନିକ ଭାବେ ସେ ସକ୍ରିୟ ରାଜନୀତିକୁ ପ୍ରବେଶ କରିଥିଲେ, ଯାହାର 2 ବର୍ଷ ମଧ୍ୟରେ ତାଙ୍କୁ ଏଆଇସିସିର ପୂର୍ଣ୍ଣକାଳୀନ ସଭ୍ୟ ପଦ ମିଳିଥିଲା। ତାଙ୍କୁ କଂଗ୍ରେସ ସରକାର ଅମଳରେ ଶିଳ୍ପ, ଶକ୍ତି, ପରିବାର କଲ୍ୟାଣ, ଜଳସମ୍ପଦ ବିଭାଗ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ମିଳିଥିଲା। ପୂର୍ବରୁ ମଧ୍ୟ ସେ ପିସିସି ସଭାପତି ରହିସାରିଛନ୍ତି।